ପାଇଁ ବାଲି ଘର, ସେ ଘର ହେବ ମୋର ସୁନାର ନଅର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର।
ଛୋଟ ଏକ ମନ ଅଛି ଛାତି ତଳେ ମୋର, ସେ ମନରେ ତୁମ ପାଇଁ ତୋଳିଛି ମୁଁ ଘର। କଥା ଦେଲି, କଥା ଦେଲି, କରିବିନି ପର କେବେ, କରିବିନି ପର।
ପରସ୍ପରକୁ ଦେଖି ପାରୁନାହାନ୍ତି, ହେଲେ ପରସ୍ପରର ମନକୁ ଠିକ୍ ବୁଝିଛନ୍ତି ଏହି ଦୃଷ୍ଟିବାଧିତ ପ୍ରେମପକ୍ଷୀ। ଆଖି ନାହିଁ, କିନ୍ତୁ ପରସ୍ପରର କଣ୍ଠସ୍ବରକୁ ମନେରଖି ସାତଜନ୍ମର ସାଥୀ ହୋଇଛନ୍ତି। ସଂଗୀତରେ ଜୀବନ ବଞ୍ଚୁଥିବା ଏହି ପ୍ରେମୀଯୁଗଳ ହେଉଛନ୍ତି ସୁଶୀଲ ଏବଂ ମାମାଲି। ସୁଶୀଲଙ୍କ ଘର ଖୋର୍ଦ୍ଧା ଟାଉନ ଓ ମାମାଲିଙ୍କ ଘର ପୁରୀ। 2021ରେ ଏକ ସଙ୍ଗୀତ କାର୍ଯ୍ୟକ୍ରମରେ ଉଭୟଙ୍କର ଭେଟ ହୋଇଥିଲା ଓ ସୃଷ୍ଟି ହୋଇଥିଲା ପ୍ରେମ ସମ୍ପର୍କ। ସେହି ବର୍ଷ ନଭେମ୍ବର ମାସରେ ସୁଶୀଲ ଓ ମାମାଲି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଭଗବାନ ସେମାନଙ୍କ କଣ୍ଠରେ ଭରିଦେଇଥିବା ଅନନ୍ୟ କଳାକୁ ପେସା କରି ଏବେ ଉଭୟ କେନ୍ଦ୍ରାପଡ଼ାରେ ଜୀବିକା ନିର୍ବାହ କରୁଛନ୍ତି।
ମୁଁ ଯେତେବେଳେ ସାଲେପୁର ଗୋଟେ ଥିଲି ଟିମ୍ରେ, ସିଏ କ'ଣ କରିଛି, କୁଆଡ଼େ ଏକା ଯାଏନି ନା, ଘରୁ ପଳେଇ ଯାଇଛି ଏକା ସାଲେପୁର। କେମିତି କ'ଣ ଝିଅ ପିଲାଟା ଗାଡ଼ି ମଟରରେ କେମିତି ଯାଇକି ରାତି ରାତି ପହଞ୍ଚିଗଲା ମୋ ପାଖରେ, ମୁଁ ଦେଖିକି ଆଶ୍ଚର୍ଯ୍ୟ।
ସେ ତ ମୋତେ ଫାଷ୍ଟ କିଛି କହୁନଥିଲେ। ତାଙ୍କ ସାଙ୍ଗରେ ମୁଁ କଥା ହେଲି ଆଉ ମୁଁ ହିଁ ତାଙ୍କୁ ଫାଷ୍ଟ ପ୍ରପୋଜ୍ କରିଥିଲି। ଆମେ ପ୍ରୋଗ୍ରାମ ଗଲାବେଳେ ମୁଁ ସେଇଠି ତାଙ୍କୁ ପ୍ରପୋଜ୍ କରିଥିଲି। ସିଏ ତ କିଛି କହିଲେନି, ପୁରା ଷ୍ଟାଚୁ ଭଳିଆ ଚୁପ୍ ରହିଗଲେ। ସେ କହିଲେ ହଉ।
ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମର ପରିଭାଷା ସଂଜ୍ଞାହୀନ। ପ୍ରେମ ଗଗନ ପରି ପରିବ୍ୟାପ୍ତ, ସାଗର ପରି ଗଭୀର। ପ୍ରେମ ବୁଝେନି ଜାତି, ଧର୍ମ ଓ ବର୍ଣ୍ଣ, ଠିକ୍ ଯେପରି ସୁଶୀଲ ଓ ମାମାଙ୍କ ଭଳି।
ପ୍ରେମ ନୁହେଁ କ୍ଷଣସ୍ଥାୟୀ, ପ୍ରେମ ସବୁବେଳେ ପବିତ୍ର। ଏହାକୁ ପ୍ରମାଣିତ କରି ଦୃଷ୍ଟାନ୍ତ ସାଜିଛନ୍ତି ସାଲେପୁର ଗୋପପୁର ଗାଁର ବଂଶୀଧର ପଣ୍ଡା ଓ ମଞ୍ଜୁଲତା। ଦୁଇ ଜଣ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ବୟସର ଅପରାହ୍ନରେ ଉଭୟ ପାଦ ଥାପି ସାରିଛନ୍ତି, ହେଲେ ସେମାନଙ୍କ ପ୍ରେମରେ ଆଜି ବି ସେଇ ଉଦୀୟମାନ ସୂର୍ଯ୍ୟର ଆଭା। ସକାଳର ପହିଲି କିରଣ ଭଳି ଶାନ୍ତ, ସରଳ, ସୁନ୍ଦର ଜୀବନ ଅତିବାହିତ କରୁଛନ୍ତି ଏହି ଦୁଇ ପ୍ରେମପକ୍ଷୀ। ସେହିଭଳି ସରପଡ଼ା ଗାଁର ପ୍ରଶାନ୍ତ ପରିଜା ଓ ବିଦ୍ୟୁତ ପ୍ରଭା ପ୍ରେମର ମହତ୍ତ୍ୱକୁ ପ୍ରତିପାଦିତ କରିଛନ୍ତି। ସ୍ୱାର୍ଥପର ଦୁନିଆରେ ଯୁବପିଢ଼ିଙ୍କ ପାଇଁ ଶାଶ୍ୱତ ପ୍ରେମର ବଳିଷ୍ଠ ପ୍ରମାଣ ସାଜିଛନ୍ତି।
ଏ ବିବାହ ଆମର ମାନେ ପରସ୍ପର ଆଗରୁ ଭଲ ପାଉଥିଲୁ, ବିବାହ ପରେ ମଧ୍ୟ ସେ ଭଲ ପାଇବାଟା ଅଦ୍ୟାବଧି କଣ୍ଟିନ୍ୟୁ କରୁଛି। ଭଲ ପାଇବାଟା କ'ଣ ଦେଖେଇ ହୁଏ? ଭଲ ପାଇବାଟା ଅନ୍ତର ଭିତରୁ ରହିବା ଦରକାର।
ଭଲ ପାଇବାଟା ଆଗରୁ ଥିଲା ଏବଂ ଅତୀତରେ ଏବେ ରହିଛି, ଭବିଷ୍ୟତକୁ ରହିବ ମଧ୍ୟ। ଆମର ଏଇ ଦାମ୍ପତ୍ୟ ଜୀବନଟା ବହୁତ ଭଲରେ କଟୁଛି, ସୁଖମୟ ମଧ୍ୟ। ଯୁବପିଢ଼ିମାନଙ୍କୁ ଆମେ ଏଇ ଉପଦେଶ ଦେଉଛୁ, ଏମାନେ ହୃଦୟକୁ ଚିହ୍ନନ୍ତୁ।
ତାଙ୍କର ବହୁତ ଲମ୍ବା କେଶ ଥିଲା। ସେ ଲମ୍ବା କେଶ ଦେଖିକିରି ମୁଁ ସେତେବେଳେ ଫିଦା ହେଇଯାଇଥିଲି ତାଙ୍କ ପ୍ରତି ଯେ ନାଇଁ ନାଇଁ, ମୁଁ ଆକୁ ହିଁ ବାହା ହେବି, ମୋ ପାଇଁ ଇଏ ଫିଟ୍ ହେବେ। ସେଇ ଜିନିଷଟା ମୁଁ ଘରେ ଆସିକିରି କହିଲି। ଘରେ ସମସ୍ତେ, ଯଦିଓ ବହୁତ ଦୂର ବାଟ ଥିଲା, ତଥାପି ମୋ କଥାକୁ ସମସ୍ତେ ରକ୍ଷା କଲେ ଏବଂ ସେଇଠି ବିବାହଘର ହେଲା। ଆଜି ପର୍ଯ୍ୟନ୍ତ ଆମେ ବହୁତ ଭଲରେ ଅଛୁ।
ପ୍ରଥମେ ସେ ଫଟୋ ଦେଖିକିରି ଭଲ ପାଇକି ପଛରେ ପୁଣି ଗଲେ ନିଜେ ଫିଜିକାଲ ଦେଖିବା ପାଇଁ। ଦେଖିକି ମୋତେ ଦେଖିକି ସେ ବହୁତ ଖୁସି ହେଇଯାଇଥିଲେ ଏବଂ ଘରେ ଆସି କହିଥିଲେ, ନାଇଁ, ସେଇଠି ବାହାଘର କର। ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ଦେହରୁ, ହୃଦୟରୁ, ମନରୁ ଭଲ ପାଇବା। ସ୍ୱାମୀ ପ୍ରତି ସ୍ତ୍ରୀର ଭକ୍ତି ଆଉ ସ୍ତ୍ରୀ ପ୍ରତି ସ୍ୱାମୀର ଭଲ ପାଇବା, ଏଇଟା ରହିବା କଥା।
ପ୍ରେମ ଏମିତି ଗୋଟିଏ ଶବ୍ଦ ଯାହା ଭାଷାରେ କହିବା ସମ୍ଭବ ନୁହେଁ। ବସ୍ତୁବାଦୀ ଦୁନିଆରେ ଏମିତି ବି କିଛି ବ୍ୟକ୍ତି ଅଛନ୍ତି ଯାହା ପରିଣତରେ ବି ତାଙ୍କ ପ୍ରେମକୁ ଏବେ ବି ଉଜ୍ଜୀବିତ କରି ରଖିଛନ୍ତି, ଯାହା ଏବେକାର ଯୁବପିଢ଼ିମାନଙ୍କୁ ଏକ ଶିକ୍ଷା ଦେଉଛି।
କେନ୍ଦ୍ରାପଡ଼ାରୁ ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡା ଓ କଟକ ସାଲେପୁରରୁ ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।